ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ମୋର ସବୁ ଠାକୁର ପୂଜା ସରିଗଲା। ଆପଣମାନଙ୍କର ଠାକୁର ପୂଜା ସରିଲା କି ନାହିଁ, ନିଶ୍ଚିତ କମେଣ୍ଟ କରିବେ ଭିଡ଼ିଓଟା ଦେଖିଲା ପରେ। ମୋର ଏବେ ସବୁ ଠାକୁର ପୂଜା କେମିତି ହେଇଛି, ସଜା ଠାକୁର ସଜାଟା କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟରେ କହିବେ। ଏବେ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଆଉ ଜୟ ଜଗନ୍ନାଥ। ଚଲ, ଦିଦି ଆମର ଡ୍ୟାନ୍ସ କଲେ, କାରଣ ପ୍ରୋଗ୍ରାମ ଅଛି। ଆମ ପରିମିଠିଙ୍କର ପ୍ରୋଗ୍ରାମ ଅଛି। ଆମର ପ୍ରୋଗ୍ରାମ ଅଛି କେଉଁଠି?
ଜଗତସିଂହପୁର, ଆଉ ଗୋଟେ ଆମ ଛକରେ।
ଜଗତସିଂହପୁର କେଉଁ ଜାଗା?
ହଉଛି ଯୋଉ ଜଗତସିଂହପୁର ବାଲିକୁଦା ଷ୍ଟାଡିୟମ।
ଜଗତସିଂହପୁର ପଲ୍ଲୀ। ଇଏ 9ଟାରେ ଉଠିକିରି ବସିଲେ। ମୁଁ ତ କହୁଛି ସେଇଠି ଶୋଇବୁ, ଆରାମରେ ଖାଦ୍ୟ ଯାଇ ପହଞ୍ଚିବ। ଏଇ ଡ୍ୟାନ୍ସରେ ଆମର ଏଇ ଗୀତରେ ଡ୍ୟାନ୍ସ କରିବେ ପରିମିଠି। ଏଠି କ'ଣ ହଁ ଚାଲିଛି?
ଚକୁଳି ଚାହା ଖାଇ ଆମେ ବର୍ତ୍ତମାନ ରୋଷେଇ କରିବୁ, ମାଛ ତରକାରୀ, ଭାତ ରୋଷେଇ ଚାଲିବୁ।
ଯିବି।
କାହା ସାଙ୍ଗେ? କ'ଣ ପାଇଁ?
ଯିବି କାରଣ ପାଇଁ।
ବୋଉ ଦେଇଛି ବେଦାମ।
କାହାକୁ?
ବେଦାମ, ଶୁଆ ପାଇଁ ପିଜୁଳି।
ଆଉ କ'ଣ? ତୁ ଯାଇ ତୁ ସକାଳୁ ସକାଳୁ ଯାଇକି
କନାପଟା କାଟିକି ଆଇଛି।
କାହ୍ନା ଯାଇକିରି ସକାଳୁ ସକାଳୁ ଘରୁ ଆସି ପହଞ୍ଚିଗଲେ।
ମୁଁ ଏକା ସାଙ୍ଗେ ସାଙ୍ଗେ ବେଦାମ, ପିଜୁଳି।
ବେଦାମ ଆଉ କ'ଣ? ପିଜୁଳି। ହଁ, କନାପଟା ଆଣିକି କହିଲ। ଆଉ ତମ ଘର ଲୋକ ସବୁ କ'ଣ କରୁଥିଲେ?
ମାଛ ଆଣିକି ଘରେ ସବୁ ରୋଷେଇ ଚାଲିଛି, ବୋଉ ଠାକୁର ପୂଜୁଥିଲା, ଆଉ କଣ ଏଇ ସବୁ, ଆଉ ଦାଦା ଜପମାଳା କରୁଥିଲା।
ହଉ, ଠିକ ଅଛି। ଆଉ ଯାଇ ତୁ ମାଛ ଆଣିକି ଆଇଲେ ଖାଇ ପିଇକିରି ଡ୍ୟୁଟିରେ ଚାଲିବ ଆମର। କ'ଣ କୁଆଡ଼େ ଯିବ ସରପ୍ରାଇଜ ହେଲା।
ହଁ, ସରପ୍ରାଇଜ।
ସେଟା ସରପ୍ରାଇଜ ତ?
ହଁ।
ହଉ, ଠିକ ଅଛି। ହଉ। ନାଲି ମଦ ସାଙ୍ଗକୁ ଚକୁଳି, ଆଉ ନାଲି ଚା ଚକୁଳି ପିଇକିରି ଆଇଟମ୍ ରୋଷେଇ ଆଇଟମକୁ ଯାଅ। କୁଆଡ଼େ ଯିବ? କ'ଣ ପାଇଁ ଯିବ?
ଆମର ଆମ ଭାଇ ପୁଅର ଆଜି
ହଁ।
ଭାଇ
ହଁ, ହଉ। କିଏ ସବୁ ଯିବ? ହଉ, ତାହେଲେ ଆୟୋଜନ ଅଛି ଆଗକୁ। ଆଉ ହଉ, ଠିକ ଅଛି ଆଉ।
ତରକାରୀ କରି ଖାଇ 12ଟା ବେଳକୁ ଚାଲିଯିବ।
ହଁ, ହଉ। ଆମେ ଗଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖା କରିବୁ। ଆମ ଭାଇ, ମାଉସା, ମାଉସୀ। ହଉ, ଚା ଖାଇ ସାରିଲା ପରେ ଯିବା। ଆଉ ତାପରେ ଆମର ଏଠି ଭାତ ବସିଗଲାଇ, ଦେଖନ୍ତୁ। ଆଉ ବଢ଼ିଆ ମାଛ ହେଇଛି ଆଜି।
ଛାଡୁନୁ ତାକୁ, ଥୋଇ ଦଉନୁ, ସେ ଖାଇବା ଆଡ଼କୁ ଆହୁରି ତୁ।
ଇଏ କ'ଣ ଚାଉଳେଇ? ଚାଉଳେଇ ବଢ଼ିଆ, ପୁରା ନିରୋଗୀ ମାଛ।
ଇଏ ଗଲା।
ମାଛ।
ବିଲେଇ କ୍ଷୀର ପିଉ।
ଏ, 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 ଆଡ଼କୁ ଆସ।
ଗୋଟେ ଛୋଟ ମାଛ।
ଏଟା ହେଉଛି ହିରୋ ମାଛ। ଇଏ ରୋହି ମାଛ। ଇଏ ପୁରା ବଢ଼ିଆ ସୁନ୍ଦର ମାଛ। ଏ ଏ ଆଇଁଷ ନା।
ବାଜି ପିଲା, ଏମିତି ବାଜି ପିଲା କାହିଁ କଣ?
ହଉ, ଏବେ ଚାଲନ୍ତୁ ଯିବା ଭାତ ଗାଳିବା। ମୋର ଏବେ ଭାତ ଫାତ ସବୁ ସରିଗଲା। ଦିଦି ମାଛ ଧୋଇ ଭଜା। ମୁଁ ଯାଉଛି ବୋଉଙ୍କର ମୁଣ୍ଡ ସଫା କରିଦେବି। ତାପରେ ସଫା କରି ସାରିଲା ପରେ ତାପରେ ଏପଟେ ରୋଷେଇ କରିବି ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଆଜି ମୁଣ୍ଡ ସଫା କରୁଛି, କାରଣ ମମି ତାଙ୍କର ମୁଣ୍ଡ ସଫା କରିଦେଉଛନ୍ତି, କାରଣ ବୋଉର ହାତ ଖରାପ। ସେଥିପାଇଁ ମାମା ତାଙ୍କର ମୁଣ୍ଡ ସଫା କରିଦେଉଛନ୍ତି। ମାମା, ତୁମେ ବୋଉର ମୁଣ୍ଡ ସଫା କରିଦେଉଛ?
ବୋଉ ତ ସବୁବେଳେ ହାତରେ ଗାଧାନ୍ତି, ଆଉ ଖାଲି ମୁଣ୍ଡ ସଫା କଲେ ମୁଁ କରିପାରିବି। ତାଙ୍କର ହାତ ଖରାପ ନା, ସେ କରିପାରିବେନି, ସେଇଥିପାଇଁ। ଆଉ ମୁଣ୍ଡ ପୁରା କେଜି 10 ମାସ ଖଣ୍ଡେ ହେଇଲାଗିବ ଯଦି ଭାଙ୍ଗିଦେଲା ସଇଲା। ଏବେ ମୋର ତା ବୋଉଙ୍କ ମୁଣ୍ଡ ଧୁଆ ସରିଗଲା। ଏବେ କାମ ସବୁ ସରିଲା ପରେ ମୁଁ ଏଠି ମାଛ ଭାଜିକିରି ତରକାରୀ ବି ରେଡ଼ି କରିଦେଲାଇ। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଭଜା ମାଛ ଥିଲା, ଝିଅ ଘରକୁ ନେଇ ଆଇଛି। ଏବେ ରୋଷେଇ ମୋର ଶେଷ। ତାପରେ ଦେଖିବା ଆଗକୁ କ'ଣ କରିବା। ମୁଁ ଏବେ ରୋଷେଇବାସ କରିକିରି ଆମେ ଦୁଇଟା ଖାଇଦେଲୁ। ଖାଇକିରି କାରଣ ଯିବ ମୁଁ ଆମ ସେ ଦିଦିଙ୍କ ମଉସା ଘର ଭୋଗ ହେଉଛି ନଳକଣୀ ମାଆଙ୍କ ପାଖରେ, ଆମେ ବି ଯିବୁ। ଦେଖନ୍ତୁ, ମୁଁ ଲୁଗାପଟା ସବୁ ଆଣି ରଖିଦେଲେ। ଦେଖନ୍ତୁ, ଏବେ ଯାଉଛି ରେଡ଼ି ହେବୁ। ରେଡ଼ି ହେଲା ପରେ ଆପଣମାନେ ଦେଖିବେ। ଏବେ ପୁରା ନଳକଣ ଯିବାକୁ ପୁରା ରେଡ଼ି।
ସେପଟେ ରେଡ଼ି, ଆମେ ତ ରେଡ଼ି। ଆମ ଛୁଆମାନେ ଗଲେ, ଇଏ ଖାଲି ଏକା ଅଛି। ଆଉ ସିଏ ଯାଇକିନା ଖାଉ ଖାଉ ତାଙ୍କର କେତେଟା ଛୁଆ।
ନା ନା, ସେ ଜଗା ମୁଁ ସବୁ ସେ ଆଉ ହେଇନି।
ଜଗାକୁ ଆଉ କିଏ ଡରୁଛି? ନଳକଣୀ ମାଙ୍କ ପାଖକୁ ଗଲେ ଦେଖାହବ ସେଠି।
ଦେଖିବୁ, ଏଇ ଡ୍ରେସଟା ଅଛି ବୟସ। ମୋ କତି ପଠା, ତୋର ଦରକାର, ତୁ ମୋ କତି, ମୁଁ ଯେତେ।
ହଉ, ଚାଲ ଯିବା, ତାପରେ ଗଲାଠୁ ଦେଖିବା। ଆଉ ଏବେ ଆମେ 100 140। ଇଏ ଡାଲ, ତାପରେ ଇଏ ଭାତ।
ଇଏ ରାଇସ୍।
ରାଇସ୍ ଦେଖି।
ରାଇସ୍।
ପୁରା ଏଇଟା ପନିର ହବ ଆଉ।
ଇଏ ହଉଛି ଇଏ ପୋଟଳ ଆଳୁ ଛଣା ହେଇଛି, ଆଉ ସେଠି ଚିକେନଟା।
ଚିକେନ ହବ ଆଉ।
ଚିକେନ ହବ, ଆଉ ସେଠି ଛଣାଛଣି ଚାଲିଛି ଆଉ।
କେତେବେଳେ ହବ ବା? ଏଠି ସବୁ ପିଲା ଆମର ସବୁ ପୁରା ଛଡ଼ା ଛଡ଼ି ଜୋରସୋର, 100 100 100ରେ ଲାଗିଛି କାମ। ଆଉ ଆମେ ଆମ ଦେଖ, ଆମର କୋଉ ଯାଇଗଲା।
ହଁ, ଯା ତମର।
ଆଉ ମୁଁ ଖାଇ ପିଇ ପେଟ ଥଣ୍ଡା କରି ଯାଇଛି, ତାପରେ ଗଲା ବେଳକୁ ଆଉ ଟିକେ ଥଣ୍ଡା କରିବା।
ହଁ।
ହଉ, ଚାଲ ଚାଲ, ଆମ ଭିତରେ ଦେଖିବା କ'ଣ ସବୁ ଚାଲିଛି।
ନଳକଣାରେ ପହଞ୍ଚିଗଲୁ, ଦେଖନ୍ତୁ।
ଅବିକା ମୋବାଇଲ ଅଛି, ଅଛି ଗୋଟେ ଜ୍ୟୋତି ଭାଇ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏ ଫୁଲ ମାରିଛି ନା ଗପୁଛି ନା ଏଇଠି। ନନା ଆମର ଫୁଲ ମାରିକି ହେଇଛି ନା। ବୁଲାଇକିରି ବଇଥା ଟିକେ ଧରିକିରି। ଝିଅକୁ ଆଣେ, ଝିଅକୁ ଆଣେ, ଆଣେ ବା ତାକୁ ଆଣିଲୁ, ଆଣେ ତାକୁ ଆଣେ, ଶୀଘ୍ର ଆଣେ। ଦେଖେ ଦେଖେ, ଗେଲି ଏଇଠି ଏଇଠି ଦେଖିଲୁ। ଇ ଗେଲି ଏଇଠି ଗେଲି, ମୁଣ୍ଡରେ କେତେ ଗେଲି ମରା ହେଇଛି। ଆଣେ ସେଇଟା, ହଁ ସେଇଟା ପିନ୍ଧ। ଗେଲି ଗେଲି ଲୋ, ଏ ସେ ତା ମୁହଁ ଫୁହଁ ପୁରା ଶୁଖିଗଲାଣି, ପୁରା ଅବାଗିଆ ହେଇଗଲା। ଏ ଏଇଠି ଏଇଠି ଏଇଠି। ହଁ, ସେ ଖାଲି ପୋଡ଼ି ହେଇଯାଉଛି। ଏଇ ପିଲାମାନେ ଦୋଳି ଖେଳୁଛନ୍ତି ସେଠି। ଏଇଟା ଏପଟେ ରୋଷେଇ ଚାଲିଛି। ଏଇଠି ଏଇଠି। ଡର ଅଛି। ନନା ଏବେ ପୂଜା କରି ନେଇକିରି ଗଲେ, ଦେଖନ୍ତୁ ମାଆଙ୍କ ପାଖରେ। ପୂଜା ଏବେ ସରିଗଲା, ସମସ୍ତେ ଏବେ ଖାଇବେ। ପିଲାମାନେ ପୁରା ଜୋରସୋର ଭାବରେ ଖେଳ ଖେଳୁଛନ୍ତି। ଏପଟେ ଏଠି ସମସ୍ତେ ବସିଛନ୍ତି, ଖାଇବେ ଖାଲି। ଆଉ ତାଙ୍କର ଭୋଗ ଘାଣ୍ଟ ହେଉଛି, ସେପଟେ ଆମର ହରିଆଙ୍କର ହେଉଛି ଚିକେନ୍ ଫିଷ୍ଟ। ଚାଲ ଦେଖିବା। ବ୍ୟାଚ୍ ଫିଷ୍ଟ ରେଡ଼ି, ଚିକେନ୍, ପନିର ହେଉଛି। କ'ଣ କହିବି, ଛେନାଟା କହିବି କି କହିବିନି? ବଡ଼ ପିଲା ହେଇଗଲ ନୁହଁ? ଆଉ ବଢ଼ିଆ ସବୁ ଆଉ ଖାଇଦେବ। ହଉ, ପାଣି କାନା ଭାଇ ଯାଇକି ଆଣିବାକୁ, ପିଇବୁ। ଆଉ ପୁରା ରେଡ଼ି ସବୁ। ପିଲା ଅଳ୍ପ ତମର, ଆଉ କେହି ନାହାନ୍ତି ନା? ଏ ବନ୍ଦ କରିବେ, ଆଉ ପୁରା ଶୁଖିଲା। ଏ ପୁରା ରେଡ଼ି।
ପନିର, ଭାତ, ଡାଲି ହେଇଛି, ଆମର ଘାଣ୍ଟ ହେଇଛି। ଚାଲନ୍ତୁ ଦେଖିବା, ଖାଇବେ ସମସ୍ତେ ଆଉ। ସମସ୍ତେ ବସିଲେ, ବସିଗଲେ ପୁରା ପତର ବାରିକି ବସେ ଖାଇବା।
ସମସ୍ତେ ଖାଇବା ପିଇବା ଟାଇମ୍ ହେଇଗଲା, ବସିଗଲେ।
ବସିଗଲେ।
ଆମେ ବି ବସିଯିବା।
ଆମେ ବସିଯିବା। ଦୌଡ଼ିଲା ବାପା କାହିଁ ନାହିଁ। ଏବେ ଦେଖନ୍ତୁ, ପୁରା ଘାଣ୍ଟ ଭାତ ପୁରା ରେଡି ସମସ୍ତେ।
ବସିଲା।
ହଁ, ଏବେ ସମସ୍ତେ ଖାଇଲେ, ଖାଇସାରିଲା ପରେ ତାପରେ ଯିବା ଆଉ ଘରକୁ। ଆଉ ଘାଣ୍ଟ ଟେଷ୍ଟ। ଏବେ ଘାଣ୍ଟ ଭାତ ଖଟା ଖିଆ ସରିଲା, କ୍ଷୀରି ଲାଗିଲା। କ୍ଷୀରି ଏବେ ସମସ୍ତେ ଖାଇଲେ, ତାପରେ ଉଠିବେ ସମସ୍ତେ ଖାଇସାରି। ଆଉ ଆମର ଏବେ ଖାଇବା ସରିଗଲା, ସବୁ ପରସିଆ ଖାଉଛନ୍ତି। ଏବେ ସେମାନେ ସବୁ ଖାଇସାରିଲା ପରେ ଘରକୁ ଯିବୁ। ଏବେ ସବୁ ଖାଇ ପିଇ ସାରିଲେ ସମସ୍ତେ, ଏବେ ଘରକୁ ଯିବେ। ଇଆଡ଼େ ସମସ୍ତେ ଏପଟେ ତାଙ୍କର ବି ବ୍ୟାଚ୍ ଫିଷ୍ଟ ସରିଗଲା, ଆମର ଏଠି ଘାଣ୍ଟ ସରିଗଲା, ସମସ୍ତେ ଏବେ ଘରକୁ ଯିବେ। ଦେଖନ୍ତୁ, ଧୀରେ ଧୀରେ ସମସ୍ତେ ଆସୁଛନ୍ତି ବାହାର ଭିତରୁ। ଆମର ଏବେ ସରିଗଲା, ଆମେ ଏବେ ଯିବୁ ଘରକୁ। ଆମେ ଯିବୁ ଆଉ। ଏଇ ସେ କ'ଣ ଦେଖି କୁଆଡ଼େ ଦେଖୁ। ଏବେ ଆମେ ଯିବୁ ଘରକୁ। ଘରେ ଗଲା ପରେ ଦେଖିବେ ଆପଣମାନେ। ଆଉ ଏବେ ଆମେ ଘରକୁ ସମସ୍ତେ ଯିବୁ, ବାହାରିଲୁ।
ଲେମ୍ବୁ ବୁଝିପାରୁନି, ଦେଖୁନୁ କଣ ହଉଛି। ଲେମ୍ବୁ ଜାଣିନୁ?
ଗଲୁ ସମସ୍ତେ।
ନମସ୍କାର।
ଭଗବାନ, ପହଞ୍ଚିବୁ, ଚାଲ ଯିବା। ଓହୋ, ଏ ଗରମରେ ପୁରା ଚେଞ୍ଜ ଚାଞ୍ଜ କରି କାମ ସାରି। ଆଉ ଆମର ଦେଖନ୍ତୁ, ମେହେନ୍ଦି ଚାଲିଲା, ମେହେନ୍ଦି ଆର୍ଟିଷ୍ଟ ବସିଗଲେ ପୁରା ଜୋରଦାର ଉପରେ, ଜୋରଦାର ଉପରେ ପୁରା ମେହେନ୍ଦି ଚାଲିଲା। ତାପରେ କେତେ ତୋର
ମମି ଶିଖେଇଛି ଗୋଟେ।
ହଁ। ଏବେ ଦେଖନ୍ତୁ, କାହ୍ନା ଦିଦିଙ୍କର ମେହେନ୍ଦି କରିଦେଉଛି। ମୁଁ ଏଠି ବସିଥିଲି। ଆମେ କ'ଣ ପାଇଁ ଯାଇଥିଲୁ ନଳକଣୀ ମଠ, ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିଲେ ଜାଣିପାରିବେ। ଏବେ ତାହେଲେ ରଖୁଛି। ଲଭ୍ you all, Jay Jagannath.